ସେମଲୁଡ଼ା ଆଉ ଗାଁର ନେଇକି ତେନ୍ତୁଲିଗୁଡ଼ା ଲଭ୍ you Priya shooting ଚାଲିଛି। ବାସ୍, ଫିଲ୍ମଟା ରିଲିଜ୍ ହେଲେ ଆମେ ମାନେ ସାଙ୍ଗଙ୍କ ସହିତ ମାନେ ଯେତିକି ଅଛୁ ଆମେ ଯାଇକି ହଲ୍ରେ ମାନେ ଏନ୍ଜୟରେ ଆମେ ସେଲିବ୍ରେଟ୍ କଲା ଟାଇପ୍ରେ ଆମେ ଫିଲ୍ମଟା ଦେଖିବୁ। ଆଉ ଆଗକୁ ଫିଲ୍ମ ଯାଇ ଯେମିତି ସୁପରହିଟ୍ ହଉ ଆମର ଇଏ।
ନମସ୍କାର, ମୁଁ ପୂଜା, ଭୁବନେଶ୍ୱରରୁ ଆସିଛି। ଆକ୍ଚୁଆଲି ଆମର ଏଠି ୱାଇଟ୍ ରସଗୋଲାରେ ଗୋଟେ ଫିଲ୍ମ, ଆମର ନ୍ୟୁ ମୁଭି ଗୋଟେ ମାନେ ଷ୍ଟାର୍ଟିଂ ହେଉଛି କାଲି। ଆମେ ମାନେ ହାର୍ଡ଼ ୱାର୍କ କରୁଛୁ ପୁରା ରାତି ସାରା। ମୁଁ ଗୋଟେ ଜୁନିୟର ଆର୍ଟିଷ୍ଟ। ଆମର ହିରୋ ଅଛନ୍ତି ସୋମ ଭାଇ ଆଉ ଡିରେକ୍ଟର ଆପଣ ତ ମାନେ ଜାଣିଥିବେ, ନାମୀ ଦାମୀ, ଆମେ ଆଉ ତାଙ୍କୁ କ'ଣ କହିବୁ ବସ୍। ବହୁତ ସାରା ପରିଶ୍ରମ ହେଇଛି, ଆମକୁ ବହୁତ କୋଅପରେଟ୍ ବି କରିଛନ୍ତି। ଆମର ହିରୋ ଯିଏ ଅଛନ୍ତି ଆଣ୍ଡ ଆମର ଡିରେକ୍ଟର, ଆମ ପ୍ରଡ୍ୟୁସର ବି ବହୁତ ବହୁତ ସାରା କୋଅପରେଟ୍ କରିଛନ୍ତି and I am so happy, and ତାଙ୍କର ଆଶୀର୍ବାଦ ରହିଲେ ହିଁ ଆମେ ଆଗକୁ ଯାଇପାରିବୁ। ଆଉ ମୁଁ ବହୁତ ମାନେ ଏଇଟା ବି ଚାହିଁବି ଦର୍ଶକ ଦେଖନ୍ତୁ ଆଣ୍ଡ ଦେଖିଲେ ଜାଣିପାରିବେ ଫିଲ୍ମଟା କେମିତି ହେଇଛି। ଆଣ୍ଡ ମୁଁ ତ ପୁରା ଏନ୍ଜୟ କରିଛି, ମାନେ ବହୁତ ସାରା ମସ୍ତି ହେଇଛି। ମାନେ କେମିତି ରାତିଟା ପାହିଗଲା ଆମେ କେହି ମାନେ ଜାଣି ବି ନଥିଲୁ ଏମିତି ଭାବେ ରାତିଟା ପାଇଯିବ ବୋଲି। ବହୁତ ଭଲସେ ହେଇଛି। I Hope କି ଆପଣ ସମସ୍ତେ ଦେଖିବେ।
This is the fourth or fifth time I am into a shooting, witnessing a shooting. She's my friend. She's shooting a song here based on Odisha's Rasgulla. They're doing a lot of hard work. It's almost 4 a.m. in the morning and they're still very active and they're still working. It is nice to see people doing so much of hard work and hope Odisha's Rasgulla rocks. Thank you.
Karan Mohanty from Bhubaneswar itself, and it's a nice feeling to be here and to see my sister doing hard work for a Hollywood movie. And that's it.
ହାଏ, ମୁଁ ଦେବିକା। ମୋର ଏଠି ସୁଟ୍ ଚାଲିଛି। ମୁଁ ଫର୍ the first time ଗୋଟେ ମୁଭିରେ ଗେଷ୍ଟ ଆପିରିଆନ୍ସ ସଙ୍ଗରେ ଗୋଟେ ଆସୁଛି ଆଉ ତା ଦେହରେ ବହୁତ ଡ୍ୟାନ୍ସ ବି ଅଛି। ଆପଣମାନେ କିଛି ନୂଆ ଦେଖିବେ, ମାନେ ନୂଆ ଅବତାରେ ମୋତେ ଦେଖିବେ। ସୋ 4 ଓ କ୍ଲକ୍ ହେଲାଣି, ଷ୍ଟିଲ୍ ଆମେ ସୁଟ୍ କରୁଛୁ। ନିଦ ବି ଲାଗିଲାଣି, ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ୁଛି। ମୋତେ କମ୍ପାନୀ ଦେବାକୁ ବି ମୋ ସାଙ୍ଗରେ ଅଛନ୍ତି, ତ ହୋପ୍ କି ଭଲ ହେବ ଆଉ ଆପଣମାନଙ୍କୁ ଭଲ।
ଢାଳି ଗଲି ଲୋ ଆଜି କଣ ହେଲା, କୋଉ ଶିରାରେ କିଏ କେମିତି ବୁଡ଼େଇ ଦେଲା। ଢାଳି ଗଲି ଲୋ ଆଜି କଣ ହେଲା, କୋଉ ଶିରାରେ କିଏ କେମିତି ବୁଡ଼େଇ ଦେଲା। ମୁଁ ସରିଗଲି ଲୋ ଆଜି, ଲାଜ ଓଠରେ ଥିଲା, କାହା ଛୁଆରେ ବତୁରି ଗଲି ହେଲା ଝମେଲା। ସେ କୋଲକାତା ବାଲା ଫିଲ୍ ମତେ ପାହାଡ଼ ଲାଗିଲା, କନଫ୍ୟୁଜ ଥିଲି ଆଜି ଲାଇନ କ୍ଲିୟର ହେଲା। ଆଟଣା ଗଲି ଲୋ ଆଜି।
ନାୟକ, ଲଭ୍ you Priya shooting ହେଉଛି ଆମ ଗାଁରେ। ଆଉ ମୁଁ କୋରାପୁଟ ଡିଷ୍ଟ୍ରିକ୍ଟରୁ କହୁଛି। ସିମଲୁଡ଼ା ଆମର ଘର, ସିମଲୁଡ଼ା ଆମର ବ୍ଲକ୍ ଆଉ ଦୁଧେରି ଆମର ଗାଁ। ତାପରେ ଆମର ଲଭ୍ you ପ୍ରିୟାଟା ସୁଟିଂ ଭଲ ଚାଲିଛି। ଆମେ ହଲ୍ରେ ଯେତେବେଳେ ରିଲିଜ୍ ହେବ ସେତେବେଳକୁ ଆମେ ଦେଖିବା ପାଇଁ ଯିବୁ। ଭଲ ଲାଗୁଛି ସୁଟିଂଟା ବି।
ସିମଲୁଡ଼ା ଟୁକୁନା ସ୍ୱାଇଁ। ଫିଲ୍ମ ସୁଟିଂ ହେଉଛି, ଭଲ ଲାଗୁଛି। ଆଉ ଫିଲ୍ମ ରିଲିଜ୍ ହେଲେ ଦେଖିବାକୁ ଯିବୁ। ଭାରି ଉତ୍ସାହିତ ଲାଗୁଛି ଦେଖିବାକୁ ଫିଲ୍ମ ସୁଟିଂଟା।
ସିମଲୁଡ଼ା ବାସିନ୍ଦା, ମୋ ନାଁ ହେଉଛି ଶଙ୍କର ବିଶ୍ୱାସ। ଏ ଆମ ଭାଇ ସବୁ ସମସ୍ତେ। ଆମର ଏଇଠି ଫିଲ୍ମ ସୁଟିଂଟା ହେଉଛି, ଆମକୁ ଟିକେ ଭଲ ଲାଗୁଛି ଦେଖିବାକୁ। ଆମ ପାର୍କିଂରେ ଭଲ ସୁଟିଂ ଚାଲିଛି ଆଉ ଫିଲ୍ମ ରିଲିଜ୍ ହେଲେ ଆମେ ଦେଖିବାକୁ ଯିବୁ।
ମୁଁ ଟିକେ କହିବି ଟିକେ?
ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ ସାର୍।
ଆରେ କୁହ।
ମୁଁ ଭାଇ ଗଞ୍ଜାମ ଜିଲ୍ଲାରୁ ଆସିଛି, ଗୋଟେ ଡ୍ରାଇଭର।
ଏଠି ସିମିଲିଗୁଡ଼ାରେ ମୁଁ ବର୍ତ୍ତମାନ ରହୁଛି, 2 ବର୍ଷ 2.5 ବର୍ଷ ହେଇଗଲା। ଆଉ ଏଇ ପାର୍କିଂର ଆଜି ବହୁତ ଇଏର ଦିନ, ଆଜି ଫିଲ୍ମ ଗୋଟେ ସୁଟିଂ ହେଉଛି, ବହୁତ ଖୁସି ଲାଗୁଛି। ଆଜି ଦିନ ପରା ବହୁତ ଆନନ୍ଦ ଦିନ। ଆଉ ବହୁତ ଡ୍ରାଇଭର ହେଲ୍ପର ବହୁତ ଅଛନ୍ତି। ଆଉ ମୋର ଗ୍ରାମ ହେଉଛି ମୁନିଗାଡ଼ି, ଗଞ୍ଜାମର ଆସ୍କା ବ୍ଲକର। ମୋର ନାମ ସୂର୍ଯ୍ୟକାନ୍ତ ଗୌଡ଼।
ସିମଲା ଯାଇକରି ଆସୁଥିଲେ ଏବଂ ଫିଲ୍ମ ସୁଟିଂ ହେଉଥିଲା ଆଲିଗାଁରେ। ଏ ଲଭ୍ you Priya release ହେଲା, ମୁଁ ନିଶ୍ଚୟ ପରିବାର ସହିତ ଦେଖିବାକୁ ଯିବି। Love you Priya.
ମୋ ନାଁ ଗୋବିନ୍ଦ କୁମାର ଜାନି। ମୋ ଗାଁ ହେଲା ଉପରକାଣ୍ଡି, ମୋ ବ୍ଲକ ହେଲା ସିମୁଡ଼ା, ଡିଷ୍ଟ୍ରିକ୍ଟ ହେଲା କୋରାପୁଟ। ଆପଣଙ୍କୁ ଲଭ୍ you Priya ଭଲ ଲାଗିବ ସିନେମାଟା, ଭଲ ସୁଟିଂ ହେଇଛି କିମ୍ବା ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା। କିନ୍ତୁ ଆପଣ ଦେଖିପାରିବେ, ସିମୁଡ଼ା ହଲ୍ରେ ପଡ଼ିବ।
ସୁନାବେଡ଼ା ଏବଂ ଜାନିଗୁଡ଼ା ଏବଂ ଆଖପାଖ ଅଞ୍ଚଳରେ ନାଇକେ ସୁଟିଂ ହେଇଥିଲା। କିନ୍ତୁ ଦ୍ୱିତୀୟ ଥର ପାଇଁ ଆମେ ଯାହା ଦେଖୁଛୁ ଯେ ଆମ ସୁନାବେଡ଼ାର ନାଇକେ ଯେଉଁ ସିନେମା ଆଜି ସୁଟିଂ ହେବାକୁ ଯାଉଛି, ଅବଶ୍ୟ ଏ ସିନେମାର ନାଁ ଲଘୁପ୍ରିୟା। ଆଉ ଏ ଯେଉଁ ସୁଟିଂ ହେବାକୁ ଯାଉଛି, ତେଣୁକରି ନାଇକେ ଆମେ ବହୁତ ବହୁତ ଖୁସି ବ୍ୟକ୍ତ କରୁଛୁ। ଆଉ ଯେଉଁମାନେ କଳାକାରମାନେ ଅଛନ୍ତି, ସେମାନଙ୍କୁ ଆମେ ଉତ୍ସାହିତ ବି କରୁଛୁ ଯେ ସେମାନେ ନାଇକି ଆଗକୁ ବଢ଼ନ୍ତୁ ଆଉ ନାଇକି ସିନେମାଟା ନାଇକି ସକ୍ସେସ୍ ହଉ, ସମସ୍ତଙ୍କର ନାଇକି ହୃଦୟସ୍ପର୍ଶୀ ହଉ।
ମୋ ନାଁ ଲକ୍ଷ୍ମଣ ତାଡ଼ିଙ୍ଗି, ମୁଁ ଉପରକୁମାଣ୍ଡୁ। ଆଉ ଏ ଫିଲ୍ମ ସୁଟିଂଟା ବହୁତ ମଜା ଲାଗୁଛି, ଟିକେ ଭଲ ଲାଗୁଛି ଆଉ ଦେଖିବାକୁ ଟିକେ ବହୁତ ଖୁସି ଟିକେ ଲାଗୁଛି। ମୁଁ ଏଇଠି ସେମିଲିଗୁଡ଼ା ଯାଉଥିଲି ଆଉ ମୁଁ ଦେଖିଲି ଆଉ ମୋତେ ବହୁତ ଖୁସି ଟିକେ ଲାଗିଲା।
ମୋର ନାଁ ହେଉଛି ସିଙ୍ଗୁରୁ ତାଡ଼ିଙ୍ଗି, ଗାଁ ତଲଗୁମାଣ୍ଡି, ପଞ୍ଚାୟତ ତଲଗୁମାଣ୍ଡି। ମୁଁ ଗୋଟେ ଏକ ସରପଞ୍ଚ। ମୁଁ ଫିଲ୍ମ ସୁଟିଂ କରବାଟା ଦେଖିବାକୁ ଆସିଲି, ମୋତେ ଭଲ ଲାଗିଲା। ଆଉ ଗାଁ ଲୋକ ମଧ୍ୟ ଯେମିତିକି ଆମେ କେଉଁଠି ସିନେମା ଭଲ ହେଉଛି, ଆମେ ଦେଖିବାକୁ ଯିବୁ। ସିମଲିଗୁଡ଼ା ନହେଲେ ସୁନାବେଡ଼ା ନହେଲେ ଜୟପୁର ନହେଲେ ରାୟଗଡ଼ା, ଯେଉଁଠି ବି ଯାଇକରି ଆମେ ଦେଖିପାରିବୁ।
ମୋର ନାଁ ବର୍ଷା ତାଡ଼ିଙ୍ଗି, ଗାଁ ହେଉଛି ଉପରଗୁମାଣ୍ଡି, ତଳଗୁମାଣ୍ଡି ପଞ୍ଚାୟତ। ମୁଁ ସିମଲିଗୁଡ଼ା ଯାଇଥିଲି, ଫିଲ୍ମ ସୁଟିଂ ହେଉଥିଲା, ମୁଁ ଦେଖିକି ଯିବି ବୋଲି ଦେଖିଲି, ସିନେମା ଟିକେ ଭଲ ଲାଗିଲା, ଏତିକି ମୋତେ ଖୁସି ଲାଗିଲା। କେଉଁଠି ବି ସିନେମା ରିଲିଜ୍ ହେବ ବୋଲେ ସେଠି ଯାଇକି ଦେଖିବା ବୋଲି ମୁଁ ଗାଁରେ ଯାଇକି କହିଲି।
ନାରାୟଣପାଟଣା ବ୍ଲକର ଲୋକ ଆମେ ବାରିଗାଁ ଆରେ ଆମର कैसे ତଲଗୁମାଣ୍ଡି ପଞ୍ଚାୟତ ଲୋକ ଆମେ କହିଲୁନି, ମାତ୍ର ଏଠି ତାଲାମାଳି ଆସିକରି ଆମର ଲୋକ ସୁଟିଂ କଲାନି ଫିଲ୍ମ, ଆମେ ମିଶା ଦେଖିବାକେ ଆଇଲୁନି, ଭଲ ଲାଗଲାନି।
ମୋ ନାଁ ହେଉଛି ଶୋଭନା ସିରକା। ଆମ ଗ୍ରାମ ହେଉଛି ଯୋଡ଼ିପଦର, ପଞ୍ଚାୟତ ହେଉଛି ବିଜାଘାଟି, ବ୍ଲକ ହେଉଛି ନାରାୟଣପାଟଣା, ଜିଲ୍ଲା ହେଉଛି କୋରାପୁଟ। ବହୁତ ବଢ଼ିଆ ସୁଟିଂ ଚାଲିଛି। ଆମ ଲୋକବାକ ବି ଆସିକି ଆମ ହିରୋ ହିରୋଇନ ମାନଙ୍କୁ ଦେଖିବା ପାଇଁ ବହୁତ ଖୁସି ହେଉଛନ୍ତି। ଏଥିପାଇଁ ଆମମାନଙ୍କୁ ବହୁତ ଖୁସି ଲାଗୁଛି।
ଏତେ
ଆଉ ଏତେ ଦୂରକୁ ଲୋକମାନେ ଆସିକି ହିରୋ ହିରୋଇନ ମାନଙ୍କୁ ଦେଖିବା ପାଇଁ ଆସିକି ଏଠି ବହୁତ ମାନେ ଖୁସି ଶ୍ରଦ୍ଧା ହେଇଯାଉଛନ୍ତି ଲୋକମାନେ।
ଦୂରକୁ ଆସିକି।
ମାନେ ଟିଭିରେ ଦେଖୁଛନ୍ତି ଅନ୍ୟ ପ୍ରକାର, ଆଉ ଏଠି ସାମ୍ନାସାମ୍ନି ଦେଖୁଛନ୍ତି, ବହୁତ ଖୁସିର ବିଷୟ।
ମୋ ଘର ଦଶମନ୍ତପୁର, ମୋ ନାଁ ସାଧୁ। ଆଉ ସିନେମା ବି ବହୁତ ବଢ଼ିଆ ଲାଗିଲା ଆଉ ସୁଟିଂ ବି ବହୁତ ବଢ଼ିଆ ଲାଗିଲା ଆଉ ହିରୋ ହିରୋଇନ୍ ବି ବହୁତ ବଢ଼ିଆ। ଆଉ ସାର୍ ମାନେ ବି କହିଲେ ସେଲ୍ଫି ନିଅ, ଆସିଛନ୍ତି ବହୁତ ଦିନରୁ, କେବେ ଦେଖିନଥିବ ବୋଲି କହିଲେ। ଫାର୍ଷ୍ଟ ଟାଇମ୍ ଏଇଟା ସୁଟିଂ ବି ଦେଖିଲୁ ଆଉ ଫାର୍ଷ୍ଟ ଟାଇମ୍ ବି କୋରାପୁଟରେ ସୁଟିଂ ହେବାଟା ବି ଫାର୍ଷ୍ଟ ଟାଇମ୍ ହେଇଛି। ଆଉ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ତାଙ୍କ ସହିତ ସାଙ୍ଗସାଥି ଭଳିଆ ହେଇକି, ଭାଇ ଭଉଣୀ ଭଳିଆ କି ଆସିଥିଲୁ, ବହୁତ ବଢ଼ିଆ ଲାଗିଲା।
ମୋ ନାଁ ବିଧାନ ଭୋଳ। ମୁଁ ଶିମିଳିଗୁଡ଼ାରେ କାମ କରୁଛି 24x7ରେ। ଆଉ ଲଭ୍ you ପ୍ରିୟାର ସୁଟିଂ ପାଇଁ ଆସିଛନ୍ତି ଆମର କଟକ ଭୁବନେଶ୍ୱରରୁ। ଆଉ କଟକ ଭୁବନେଶ୍ୱରରୁ ଫିଲ୍ମ ବି ଏଇଠି ଆମର ପୁରା ଶିମିଳିଗୁଡ଼ାରେ ସୁଟିଂ ହେଉଛି। ଯେହେତୁ ଶିମିଳିଗୁଡ଼ାରେ ସୁଟିଂ ହେଉଛି, ଆମେ ଦେଖିକିରି ବହୁତ ଖୁସି। ଆମ ହୋଟେଲରେ ସେମାନେ ଆସି ଖାଆନ୍ତି, ଆମେ ତାଙ୍କ ପାଇଁ ବି ରୋଷେଇ କରିକି ଦେଉ ଏବଂ ସେମାନେ ଆମ ସାଙ୍ଗରେ ବହୁତ ମିଶିଛନ୍ତି। ଆଉ ଲଭ୍ you ପ୍ରିୟାଟା ବହୁତ ଭଲ ହେବ ବୋଲି ଆମେ ଭାବୁଛୁ।
ମୋ ନାଁ କୁମାର ସିଂ। ମୁଁ ଏଠି ଆସିଥିଲି ଯେ ଏଠି ସିନେମା ସୁଟିଂ ହେଉଛି ବୋଲି ମୋତେ କହିଲା, ମୁଁ ସିନେମା ସୁଟିଂରେ ଦେଖିବାକୁ ଆସିଥିଲି। ମୁଁ ଏ ତାଙ୍କ ପାଇଁ ନେବା ଆସିବା କରିବା ଗାଡ଼ି ଟିକେ ଚଳା ଆଣା ନିଆ କରିଥିଲି। ବହୁତ ଭଲ ଲାଗିଲା, ଲେକିନ୍ ବହୁତ ଖୁସି ବି ଲାଗିଲା। ଆମ ସାର୍ମାନେ ସବୁ ଷ୍ଟାଫ୍ ମୋତେ ବହୁତ ଭଲ ଲାଗିଲେ, ସବୁ ମୋତେ ବହୁତ ଖୁସି କରାଇଲେ ମଧ୍ୟ। ମୁଁ ଫିଲ୍ମ ପଡ଼ିଲେ ମୁଁ ନିଶ୍ଚୟ ଦେଖିବାକୁ ଯିବି। ମୁଁ ନିଜେ ନିଜେ ନେବା ଆଣିବା କରୁଛି, ମୁଁ ନିଶ୍ଚୟ ଦେଖିବାକୁ ଯିବି, ମୋ ଫ୍ୟାମିଲି ଧରି ଯିବି ମୁଁ।
ବହୁତ ବଢ଼ିଆ ଲାଗୁଛି। ପ୍ରଥମ ଥର ଦେଖୁଛି ହିରୋ ହିରୋଇନକୁ। ଆଉ ଏତେ ବର୍ଷାରେ ସୁଟିଂ କାଢ଼ୁଛନ୍ତି ଯେ ହିରୋ ହିରୋଇନମାନଙ୍କୁ ଟିକେ ଦେଖିବା ପାଇଁ ମଜା ଲାଗୁଛି, ଭଲ ଲାଗୁଛି। ବହୁତ ଦେଖିବାକୁ ଇଚ୍ଛା ଲାଗୁଛି, କେବେ ରିଲିଜ୍ ହେବ କହ।
ସବୁ ମିଶିକିରି ହେଇକିରି ଗୋଟେ ଏଇଟା ଆମର 24 ଲେଖା ଖାଦ୍ୟ ପିଧି ଖିଆ ହେଉଛି ସବୁ ବାସ୍। ଆମକୁ ଭାଇ ଭଉଣୀ ବି ଭଲରେ ଅଛନ୍ତି, ସବୁ ଭଲରେ ଅଛନ୍ତି।
ମୋ ନାଁ ମାନବିକା। ସେମଲୁଗୁଡ଼ାରେ ଆକ୍ଟରମାନେ ଆସିଥିଲେ ଏ ସିନେମା ଆମକୁ ପ୍ରେମ ସିନେମା ଆସିଥିଲେ, ସେଟା ପାଇଁ ଆମକୁ ଭଲ ପାଉଛି, ସିନେମା ପାଇଁ ଭଲ ଖୁସି ରହୁଛି। ସେଥିପାଇଁ ସେ ସିନେମାକୁ ଆମେ ଅନୁରୋଧ କରୁଛୁ, ଅନୁରୋଧ କରୁଛୁ।
ମୋ ନାଁ ଦୀପକ କୁମାର ଡଙ୍ଗରି, 8 ବଗାଇ ପଦର, ସେମିଳିଗୁଡ଼ା ରହୁଥିଲି। ଏଠି ସୁଟିଂ ହେବା ପାଇଁ ଜାଣିଲି ଲଭ୍ you Priya ଦେଖିବା ପାଇଁ ଆସିଥିଲି। ଆଉ ହିରୋ ହିରୋଇନ୍ ମଧ୍ୟ ଆସି ଏଠି ରହୁଥିଲେ, ଆସି ଖାଉଥିଲେ। ଆଉ ଖାଇବାରେ ବି ଆମର ଷ୍ଟାଫ୍ ମାନେ ବହୁତ ସାହାଯ୍ୟ କଲେ।
ସିମିଲିଗୁଡ଼ାରେ ଫିଲ୍ମ ସୁଟିଂ ଚାଲିଥିଲା। ଆମେ ଆଉ ଢାବାରେ ଆସିଥିଲୁ, ଖାଉଥିଲୁ ଆଉ ବହୁତ ବଢ଼ିଆ ଲାଗିଲା। ତାଙ୍କର ଦେଖିଲୁ, ତାଙ୍କର ସୁଟିଂଟା ବହୁତ ଭଲ ଲାଗିଲା। ଆଉ ଖାଇଲା ବେଳେ ଆମକୁ ବି ଆସିକିନା କେମିତି ଲାଗିଲା ବୋଲି କହିଲେ, ବହୁତ ବଢ଼ିଆ ଲାଗିଲା ସାର୍ ବୋଲି ଆମେ କହିଲୁ। ତାପରେ ଯେତିକି ସମସ୍ତେ ଥିଲେ ସବୁ କହିଲେ। ତାପରେ ଆମକୁ ବି ଟିକେ ସୁଯୋଗ ଦେଲେ, ତୁମକୁ କେମିତି ଲାଗିଲା କୁହ ବୋଲାରୁ ଆମେ ଖାଇ ଖାଇକିନା ଥିଲୁ ଆଉ କହିଲୁ ନାଇଁ, ବହୁତ ବଢ଼ିଆ ଲାଗିଲା ଆପଣଙ୍କର ସୁଟିଂ ବୋଲି କହିଲୁ ସାର୍। ଓକେ।
ଏ ଫିଲ୍ମଟା ଭଲ, ଆମ ସାର୍ମାନେ କରିଛନ୍ତି। ଏ ଫିଲ୍ମଟା ଟିକେ ଭଲ ଯେମିତିଆ ଲଭଲି ପୁରା ସୁପର ହିଟ୍ ହଉ, ଆମେ ସବୁ ଦେଖିବା।
ହେଲେ ଆମେ ଫାଷ୍ଟ ଥର ପାଇଁ ସୁଟିଂ ପାଇଁ ଦେଖିବା ପାଇଁ ବୋଲିକିନା ଭାବୁଥିଲୁ, ଆଉ ତାଙ୍କର ସହିତ ବି ଭେଟ ହେଲୁ। ତାପରେ ଆମେ ଫଟୋ ଉଠାଇବା କହିଲାରୁ ଫଟୋ ଉଠା ହେଲୁ, ଫଟୋ ଉଠାଇଲୁ। ଭଲ, ସମସ୍ତେ ଭଲ ମାନୁଛୁ ଆମେ ତାଙ୍କୁ, ସେମାନେ ବି ଆମକୁ ମାନୁଛନ୍ତି। ଭାଇ ଭଳିଆ ଆମେ ରହିଥିଲୁ ମିଶିକିନା, ଫଟୋ ସବୁ ଉଠାଇଲୁ ସାଙ୍ଗସାଥି ହେଇକିନା। ଆରି 500 ଫିଲ୍ମ ଗ୍ୟାରେଣ୍ଟି ଆମେ ଯିବୁ।